ନମସ୍କାର, ମୁଁ ହେଉଛି ବୀରବଲ ମହାକୋର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆପଣ ସମସ୍ତେ ନିଜର ପରିବାରର ସୁଖ ଶାନ୍ତିରେ ରୁହନ୍ତୁ। ଆଜ୍ଞାମାନେ, ମୁଁ ବି ଆପଣଙ୍କ ଭଳି ସାଧାରଣ ମାନବଟିଏ। ମୁଁ ଆପଣଙ୍କ ଭଳି ସାଧାରଣ ମଣିଷଟିଏ। ମୁଁ ଆପଣଙ୍କ ଭଳି ସାଧାରଣ ଗୋଟିଏ ପରିବାରର ଲୋକ। ତେଣୁକରି ଆଜ୍ଞାମାନେ, ଏମିତି ଏଇ ସଂସାରରେ ଲୋକମାନେ କଷ୍ଟ ଯନ୍ତ୍ରଣା ଅନୁଭବ କରୁଛନ୍ତି। ଅନେକ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, ଅନେକ ଗୁଣି ଗାରେଡ଼ି ମନ୍ତ୍ର ଯନ୍ତ୍ରରେ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି, ଲୋକଙ୍କୁ ଅନେକ କଷ୍ଟ ଯନ୍ତ୍ରଣା ଦେଉଛନ୍ତି ଏବଂ ଅନେକ ଲୋକ ଅନେକ ସମସ୍ୟାରେ ପଡ଼ି, ଅନେକ ନକାରାତ୍ମକ ଶକ୍ତିରେ ପୀଡ଼ିତ ହୋଇ ଅନେକ ପରିବାରରେ ହନ୍ତସନ୍ତ ହେବାକୁ ଦେଖିବାକୁ ମିଳୁଛି। ତେଣୁକରି ଆଜ୍ଞାମାନେ, ଅନେକ ଲୋକଙ୍କୁ କୁପ୍ରଭାବ ଦ୍ୱାରା, ମାନବର ଅହଙ୍କାର ଦ୍ୱାରା, ତା'ର ଗର୍ବ ଦ୍ୱାରା ଅନେକ ଲୋକଙ୍କର ପରିବାରକୁ ନଷ୍ଟଭ୍ରଷ୍ଟ କରିଦେଉଛନ୍ତି। ଆଜ୍ଞାମାନେ, ଗୁଣି ଗାରେଡ଼ି ମନ୍ତ୍ରଯନ୍ତ୍ର କରି ଅନେକ ପରିବାରକୁ ସଦାସର୍ବଦା କଷଣ ଯନ୍ତ୍ର ମାନ ଦେଉଛନ୍ତି। ତେଣୁକରି ଆଜ୍ଞାମାନେ, ଯେମିତି ଗୁଣିଆମାନେ ଗୁଣି ଗାରେଡ଼ି ମନ୍ତ୍ରଯନ୍ତ୍ର କରି ଗୋଟିଏ ପରିବାରକୁ ହନ୍ତସନ୍ତ କରନ୍ତି, ଗୋଟିଏ ମଣିଷକୁ ଅନେକ ସମସ୍ୟାରେ ପୀଡ଼ିତ କରନ୍ତି। ଆଜ୍ଞାମାନେ, ଗୁଣି ଗାରେଡ଼ି ଦ୍ୱାରା ଲୋକଙ୍କୁ ପଙ୍ଗୁ କରିଦିଅନ୍ତି, ଗୁଣି ଗାରେଡ଼ି ଦ୍ୱାରା ଲୋକଙ୍କୁ ମୂକ କରିଦିଅନ୍ତି, ଗୁଣି ଗାରେଡ଼ି ଦ୍ୱାରା ଆଜ୍ଞାମାନେ ଅନେକ ନକାରାତ୍ମକ ଶକ୍ତିରେ ପୀଡ଼ିତ ରୁହନ୍ତି। ତେଣୁକରି ଆଜ୍ଞାମାନେ, ଆମେ ସାଧାରଣ ପରିବାରରେ ଯେତେବେଳେ ଜୀବନଯାପନ କରୁଛୁ ଆଜ୍ଞାମାନେ, ଆମେ ଅନେକ ନକାରାତ୍ମକ ଶକ୍ତିରେ ବି ମଧ୍ୟ ପୀଡ଼ିତ ରହୁଛୁ। ତେଣୁକରି ଆଜ୍ଞାମାନେ, ସେଇ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିକୁ ନିବାରଣ କରିବା ପାଇଁ ଅନେକ ଚେରମୂଳି ସାଧାରଣରେ ଆଣିକରି ଆଜ୍ଞାମାନେ, ଯେଉଁମାନେ ଆଜ୍ଞାମାନେ ଗୁଣିଗାରେଡ଼ି ମନ୍ତ୍ରଯନ୍ତ୍ର କରୁଛନ୍ତି ଆଜ୍ଞାମାନେ, ଗୋଟିଏ ବୃକ୍ଷର ଚେରରେ ଆଜ୍ଞାମାନେ ଅନେକ ମନ୍ତ୍ରଯନ୍ତ୍ର ତନ୍ତ୍ର କରି ଅନେକ ମନ୍ତ୍ରଯନ୍ତ୍ର ତନ୍ତ୍ର କରି ଆଜ୍ଞାମାନେ ସେମାନେ ସେଇ ବୃକ୍ଷକୁ ନିଅନ୍ତି ଆଜ୍ଞାମାନେ, ନିମନ୍ତ୍ରଣ କରି ନିଅନ୍ତି। କିନ୍ତୁ ଆଜ୍ଞାମାନେ, ଆମେ ସାଧାରଣରେ ଯେତେବେଳେ ଆମେ ଜୀବନଯାପନ କରିବା, ନିଜର ପରିବାରର ସୁଖ ଶାନ୍ତିରେ ରହିବା ଆଜ୍ଞାମାନେ, ଆମେ ପାଞ୍ଚଟି ବୃକ୍ଷକୁ ନେବା, ଯାହାଦ୍ୱାରା କି କୌଣସି ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି ଆପଣଙ୍କର କିଛି କ୍ଷତି କରିପାରିବ ନାହିଁ। ପାଞ୍ଚଟି ବୃକ୍ଷର ଚେର, ଯେଉଁ ଚେରରେ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆଜ୍ଞାମାନେ, ପ୍ରଭୁଙ୍କର ଆଜ୍ଞାରେ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ ଭିଡ଼ିଓ ମାଧ୍ୟମରେ, ଯାହାଦ୍ୱାରା କି ଆଜ୍ଞାମାନେ ସାଧାରଣରେ ଆମେ ଅନେକ ସମସ୍ୟାରୁ ମୁକ୍ତି ପାଇବା। ତେଣୁକରି ଆଜ୍ଞାମାନେ, ଆପଣଙ୍କୁ ପାଞ୍ଚଟି ବୃକ୍ଷର ଚେରକୁ ଦେଖେଇବି। ଆପଣମାନେ ବୃକ୍ଷକୁ ଚିହ୍ନିବେ, ତାପରେ ଚେରକୁ ନିମନ୍ତ୍ରଣ କରି ନେବେ କି ସାଧାରଣରେ ନେବେ, ଆପଣଙ୍କର ଉପରେ ନିର୍ଭର କରୁଛି। ଆପଣମାନେ ଯେଉଁମାନେ ଗୁଣିଗାରେଡ଼ି ମନ୍ତ୍ରଯନ୍ତ୍ର କରୁଛନ୍ତି, ସେମାନେ ନିମନ୍ତ୍ରଣ ବି କରି କରି ନେଇପାରିବେ। ଆପଣ ଜାଣିଥିବେ ନିମନ୍ତ୍ରଣ ନିୟମ ଗୁଡ଼ାକ। କିନ୍ତୁ ଆମ ସାଧାରଣ ମାନବ ବଞ୍ଚିବା ପାଇଁ ଆମେ ସାଧାରଣରେ କେମିତି ନେବା ଆଜ୍ଞାମାନେ, ଦେଖନ୍ତୁ ଆଜ୍ଞାମାନେ, କୌଣସି ଅମାବାସ୍ୟା ଦିନ ନେବା ଆମେ, ଯେକୌଣସି ଅମାବାସ୍ୟା ହେଇଥାଉ, ପାଞ୍ଚଟି ବୃକ୍ଷର ଚେରକୁ ନେବା ଆଜ୍ଞାମାନେ। ଇଏ ଦେଖନ୍ତୁ ଆଜ୍ଞାମାନେ, ସମ୍ପୂର୍ଣ୍ଣ ଭାବରେ ସରଫୁଙ୍କା ଗଛ। ଦେଖନ୍ତୁ, ସରଫୁଙ୍କା ଗଛ, ୟାର ଚେରକୁ ଆପଣମାନେ ନେବେ। ଯେକୌଣସି ଅମାବାସ୍ୟା ନେଇପାରିବେ, ୟାର ଚେରକୁ ନେବେ। ଇଏ ହେଲା ଆଜ୍ଞାମାନେ ସରଫୁଙ୍କା ଗଛ। ଇଏ ଦେଖୁଥିବେ ଆଜ୍ଞାମାନେ, ଆପଣ ତ ସମସ୍ତେ ଜାଣିଛନ୍ତି, ଶିବଙ୍କର ଅତି ପ୍ରିୟ ଏଇ ବୃକ୍ଷକୁ ଆପଣମାନେ ଚିହ୍ନି ପାରୁଥିବେ। ଆମେ ଅର୍ଖ ଗଛ କହନ୍ତୁ, ଅର୍ଖ, ୟାର ଚେରକୁ ବି ମଧ୍ୟ ନେବେ। ଇଏ ହେଲା ଆଜ୍ଞାମାନେ କେନ୍ଦୁ ଗଛ। ଏଇ ଗଛର ପତ୍ରକୁ ଆପଣ ଚିହ୍ନି ପାରିବେ ଏବଂ ବୃକ୍ଷକୁ ବି ମଧ୍ୟ ଚିହ୍ନି ପାରିବେ। ଇଏ ହେଲା ଆଜ୍ଞାମାନେ ଚାଖୁଣ୍ଡା। ଦେଖିପାରୁଥିବେ, ବାଡ଼ି ବଗିଚାରେ ସମସ୍ତଙ୍କର ମିଳେ ଆଜ୍ଞା। ଇଏ ହେଉଛି ଚାଖୁଣ୍ଡା। ଆଉ ଇଏ ହେଉଛି ଆଜ୍ଞା ଭାରି ଡେଞ୍ଜର। ଇଏ ଔଷଧୀୟ ଗୁଣରେ ବି ବହୁତ ଲାଭଦାୟକ। ଇଏ ହେଉଛି ଆଜ୍ଞା ମାନେ ବିଛୁଆତି, ଯାହିଁ ଲାଗିଯିବ ଆଜ୍ଞା ମାନେ ବହୁତ କୁଣ୍ଡେଇ ହେବ। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ସାଧାରଣରେ ଆଜ୍ଞା ମାନେ ଆମେ ସାଧାରଣରେ ଜାଣିବା ପାଇଁ ସବୁ କିଛି ମୁଁ ଆପଣମାନଙ୍କ ପାଖରେ ଭିଡ଼ିଓ ମାଧ୍ୟମରେ ପହଞ୍ଚାଉଛି ଆଜ୍ଞା ମାନେ। କୌଣସି ଗୁଣି ଗାରେଡ଼ି ମନ୍ତ୍ର ଯନ୍ତ୍ର ତନ୍ତ୍ରର କଥା ନାହିଁ। ଇଏ ହେଉଛି ଅଫାମାର୍ଗ। ଆପଣମାନେ ଦେଖିପାରୁଥିବେ, ଟିକେ ଝାଉଁଲି ଗଲାନ, କିନ୍ତୁ ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଅଫାମାର୍ଗ। ତେଣୁକରି ଆଜ୍ଞା ମାନେ, ଏଇ ବୃକ୍ଷଲତା ଚେରମୂଳିକୁ ନେଇକରି ଅନେକ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିକୁ ଆମେ ନିବାରଣ କରିପାରିବା ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ। ଏ ଧରାଧାମରେ ଜନ୍ମଗ୍ରହଣ କରି ଆଜ୍ଞାମାନେ ଅନେକ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଆପଣ ନିଅନ୍ତୁ, ବ୍ୟବହାର କରନ୍ତୁ ଏବଂ ଧାରଣ କରନ୍ତୁ, ପରିବାରରେ ରଖନ୍ତୁ ଏ ପାଞ୍ଚଟି ବୃକ୍ଷର ଚେର। ଆଜ୍ଞାମାନେ, ସବୁ ସମସ୍ୟା ଧୀରେ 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 ଭଲ ହେବ, ଆପଣଙ୍କର ଭାଗ୍ୟ ଭଲ ଚଲିବ। ଆପଣଙ୍କର ଯଦି ବିଶ୍ୱାସ ହେଉଛି, ଆପଣ ନେଇକରି ନିଜର ପରିବାରରେ ରଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବର୍ତ୍ତମାନ ବର୍ଷା ବି ଆଜ୍ଞା ମାନେ ଭୁରେ ଭୁରେ ପଡ଼ିଗଲାନ।